ଆପଣମାନଙ୍କୁ ମୋର ନୂତନ ବ୍ଲଗରେ ଗେଣ୍ଡୁମାଳ ସହିତ କୁମ୍ପିମାଳ ଫୁଟେ welcome. ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗରେ କହିଥିଲି କି ଅଂଶୁପା ପାର୍କର ଭିତର ଦୃଶ୍ୟ ସବୁ ଦେଖେଇବି ଏବଂ ଏଇ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ ସେ ସବୁ ଦେଖିବାକୁ ମିଳିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ମଜା ଉଠାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କଲିଜା ଥରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ମତେ କହିଲା କ'ଣ ତୁ ରହୁନି ଭିଡ଼ିଓ ଖାଲି କରୁଛୁ। ମୁଁ କହିଲି ତୁ କ'ଣ ବ୍ଲଗର ଲାଇଫ୍।
ବାବୁ ବାବୁ।
ମନ ତମର ମତେ ପାଇଛି, ମୋର ତ ମୁଁ ପାଇଛି। ଗଲା ମନ୍ଦିରରେ ହଉ କି ନହେଲେ ଘରେ ହଉ କି ନହେଲେ ଅଗଣାରେ ହଉ କି ଜଙ୍ଗଲରେ ହଉ କି ପୋଖରୀ କୂଳରେ ହଉ, କିଛି ଆପତ୍ତି।
ଏଇଟା ଦେଖିପାରୁଥିବେ ବତକ ଅଣ୍ଡା ଅଲରେଡ଼ି ଫାଟି ଯାଇଛି। ଏ ଅଣ୍ଡାଟା ଅଲରେଡ଼ି ଭଜା ହେଇଯାଇଛି। କହିଲେ କ'ଣ ମୁଁ ଗାଣ୍ଡି ଫାଟୁଥିଲା ଜାଣିଛୁ ନା ନାଇଁ? ଆଉ କାମୁଡ଼ି ଦବ, ତୁ ପୁଣି କହିଲୁ ନିର୍ଯାତନା। ନା ପକ୍ଷୀ ଧରିଲେ ନିର୍ଯାତନା କେସ୍ ହବ, ନିର୍ଯାତନା।
ଠିକରେ କହ, ନିର୍ଯାତନା ଠିକରେ କହ, ତାପରେ ଯା।
तू मुझे गलत मत बोल, तू खुद को गलत बोल, तू खुद की औकात देख।
ଯଦି ଦେଖିପାରୁଥିବେ, ଏଇମାନେ ହିଁ ମୋତେ କହିଲେ ଆଉ ଯାଇକି ବତକକୁ ଧରିବା ପାଇଁ। ଯଦି କିଏ କେସ୍ ବାସ୍ ହୁଏ, ମୋ ଭିଡ଼ିଓ କିଏ ଦେଖିବ, ପୋଲିସ ଦେଖନ୍ତି, ତାହେଲେ ମୁଁ ସେଥିପାଇଁ ଦାୟୀ ନୁହେଁ। ଏଇମାନେ ମୋତେ ଫୋର୍ସ କଲେ, ତୁ ଯା ଧରିବୁ ପକ୍ଷୀଟାକୁ।
ଛି ଛି ଛି।
ସାହିରେ ଗୋଟିଏ ପୁଅ ଅଛି, ତା ନାଁ ହେଲା ବାପି। ସିଏ କହୁଛି ମୁଁ ଖାଲି ବାହା।
ବିଚା ଭିତରେ ପହଞ୍ଚି ଯାଇଛୁ। ତୁ ଏଟା ବୁଝିବା ଲୋକ, ସେ ବୁଝିବ।
କୋଉଟାକୁ ବୋଟିଂ ବୋଟ୍ କ'ଣ ଅଛି କି? ଆଲାଉ କରୁନଥିବେ, କାରଣ ଜବରଦସ୍ତ ରହିବା। ସୌଧନ ସୌଧନ ବ୍ଲକ୍ ଆଉ ସୌଧନ ମୋ ନାଁରେ ତ ଯାହା ନିର୍ଯାତନା ଦିଆହବ, ପକ୍ଷୀ ଧରା ଯାହା କେସ୍ ଦିଆହବ।
ପକେଇବୁ ନା, ଏଇଟା କଣ ପଡ଼ିବ? କୋଉ ପକେଇ ପାରିବାନି।
ପକେଇ ପାରିବୁନୁ? କୋଉ ମାନେ ନାଇଁ, ମାନେ କ'ଣ ଭଏସଟା କ'ଣ ପକେଇ ପାରିବିନି? ପକେଇ ପକେଇ ଏଠି ସବୁ ସବୁ ଏଭ୍ରିଥିଙ୍ଗ ଦେଖିପାରୁଛ।
ବୋପାଲୋ।
ଏଠି ଦୁଇ ଚାରିଟା ବୋଟ୍ ଥୁଆ ହେଇଛି, ହେଲେ ଆମେ ବୋଟିଂ କରିପାରିବୁନି, ବର୍ଷା ହେଉଛି ନା, ଏଟା ବନ୍ଦ ହେଇଯାଇଛି ବୋଟିଂଟା ବୋଧେ। ମନା କରି ବୋଟିଂ କରିବାକୁ। ଓ ଶୁଣ, ମନା କର, ମୁଁ ଯାଇକି ଦୁଇଥର ବସି ପଡ଼ୁଛି, ଏଇଟା ଗୋଟେ ଭିଡ଼ିଓ କରିବି।
ଶୁଣା ଏଡ଼େ ନୁଙ୍ଗୁଳା।
ଧନୁ ନା ପାଟି କରୁଛୁ, ବସି ପଡ଼ିଲେ କ'ଣ?
ନାଇଁ ଦନୁ, ମୁଁ ଧରିବାର କ'ଣ ଅଛି? ମୁଁ ଖାଲି ପାଟି ଧରିବ ଫୋନଟା ସେ ଯାଉ ତାର ପାଟି କଟକରେ ସକାଳୁ ଯାଇକି ବନ୍ଦ ହେଇଯାଉଛି ପଶିକି।
ମୁଁ ତାଙ୍କୁ ପଚାରି ଦେଖେ। ଏଠି ଦେଖିପାରୁଥିବେ, ଦୁଇ ଚାରିଟା ବୋଟ୍ ଏଠି ଥୁଆ ହେଇଛି। ମୁଁ ତ ସେଇଆ କହୁଥିଲି, ଯାଇକି ଏଠି ବସିଥାନ୍ତି। ନାଇଁ, ତୁ କ'ଣ ମନା କଲୁ? ଆଉ ଦେଖୁନ, ଏତେ ମୋତେ କହିଲା ପକ୍ଷୀ ଧରନା, କେସ୍ ହବ।
ମାଉସୀ, ବନ୍ଦ ହେଲା ବୋଟିଂ? କତ ନଉଛ କତ?
କେତେ ଟଙ୍କା? କେତେ ଟଙ୍କା ଅଛି?
ଜଣକୁ ଯିବା, ବର୍ଷା ହଉଛି, ହେଇଯାଉଛି। ଛତା ରଖିଛ? ଆଉ ନହେଲେ ଯୋଉ ପ୍ଲାଷ୍ଟିକ ଜରି ଫରି।
କେବଳ ଫୋନ୍ ରଖିବା ପାଇଁ। ନାଇଁ, ଫୋନ୍ଟା ରଖିବା ପାଇଁ ଜରି ଆଣା, ବାକି ଠିକ୍ ଅଛି। ହଁ, କାହାର?
ଆରେ ଏ ଅଲାଜୁକ।
ମିଶେ ଯା ମିଶେ, ତମକୁ ଝାଡ଼ା ଲାଗିଲାଣି କି?
ପୁରୀ ହିଁ ଯେଉଁ ସମସ୍ତ ରାଜନୈତିକ ଦଳ ପାଇଁ ଗୋଟେ ଫୋକସ୍ ଅଛି ସାର୍, ପୁରୀ ପରେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ। କ'ଣ କରୁଛ? ହଁ, ଭଲ ଲାଗନ୍ତା ନା ଆଉ।
ଜରି ବି ସେ ଦେଲେ ଦେଖୁନୁ। ହଉ, ବର୍ତ୍ତମାନ ଆମ ବୋଟ୍ରେ ବୁଲିବା କ୍ୟାନସେଲ୍, ଅତ୍ୟଧିକ ବର୍ଷା ହେଉଛି। ସେଇଟାକି ତୁ କ'ଣ କହିଲୁ ମୋତେ, ମୋ ନାଁରେ କେସ୍ ହବ, ମୁଁ ଯେଉଁ ପକ୍ଷୀ ରହିଲି।
ପକ୍ଷୀ ନିର୍ଯାତନା ଦଉଛୁ ଆଉ ସେଥିପାଇଁ।
ନାଇଁ, ବର୍ତ୍ତମାନ ଡ୍ୟୁ ଟୁ ହେଭି ରେନଫଲ୍ ବର୍ତ୍ତମାନ ଆମ ବୋଟ୍ ନାଇଁ, ଏତେ ଇଂଲିଶ କହନା ଏତେ। ମୋ ଯେତିକି ମୋ କ୍ୱାଲିଟି ନା ଆଉ ତୁ ଅଧିକ ସବୁ ଭିଡ଼ିଓରେ ଆସିବ, ସବୁ ଭିଡ଼ିଓରେ ଆସିବ ତମେ। ଅଲରେଡ଼ି ବର୍ଷା ହେଉଛି ତ ଆମେ ବୋଟିଂ କରିବା ପାଇଁ ଗଲୁନି। ଏବେ ଯିବା, ବାକି ଯେତିକି ଜାଗା ଅଛି ଦେଖିବା ଭିତରେ କ'ଣ କ'ଣ ଅଛି।
କିନ୍ତୁ ଫେଣ ନାହିଁ।
ହଉ, ଚାଲ। ହଁ, ଗୋଟେ ଡ୍ୟାନ୍ସ ହଉ।
ମହୁଆ କଣ ଢକ ଢକଟା
ଗୋଟେ ଦେଖିବାକୁ ପଡ଼ିବ ସେଗୁଡ଼ା ଥରେ, ଆଉ କଣ ମନେ ପଡୁଛି?
ହଉ, ସେଟା ତ ବୋଟିଂ ଗଲେ ଏଇଠି ବସିକି ଖୁସି ହେଇଯା ତମେ।
ଆମେ ଯୋଉଟା ସିମ୍ପଲ।
ରହୁନୁ ଢକ ଢକ। ନାଇଁ, ଏବେ ଆମେ ବର୍ତ୍ତମାନ ଯୋଉ ସେଇଆ ଚ୍ୟାଲେଞ୍ଜ ନେବୁ, ଆମେ ଚାରି ଜଣ ଗାଇବୁ, ଦେଖିବା କାହାର କ'ଣ ଭଲ ହେଉଛି ଖରାପ ହେଉଛି।
चलो भाई, देखो अब मैं क्या करता हूँ।
सैया सैया चलो।
ଓ ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ କାଲି ଶୁଭେଚ୍ଛା ଜଣାଯିବେ, ଟଙ୍କା 10 କୋଟି ଲେଖା ଦେଇଦେ ହାତ।
ବାପିକା ଦାବିଦବ।
सैया। सैया।
କିନ୍ତୁ ଫେଣ ନାହିଁ।
ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି, ଆପଣ ଟିକେ ଦେଖନ୍ତୁ ନା।